ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ନେକ୍ସଟ ଡେ ହେଇସାରିଛି। କାଲି ରାତିରେ ଆମେମାନେ ସେଲିବ୍ରେସନ୍ କରିଛୁ, କିନ୍ତୁ ଆପଣ ପାର୍ଟ 1 ଭିଡ଼ିଓରେ ଦେଖିଛନ୍ତି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ଯେଉଁଟାକି ମୁଁ ରଥ ଟଣା କାଲି ବାହୁଡ଼ା ଯାତ୍ରା ଦେଖିଲି। ଦିନରେ ଯାଇଥିଲି ମାଉସୀ ଘରକୁ, ମଉସା ଯେହେତୁ ଆସିପାରିନଥିଲେ ଫେରିକି ଆସିଥିଲି। ଅଲସଡ଼ନ୍ ମଉସା କାଲି ଜଲ୍ଦି ଆସିଛନ୍ତି ଆଉ ଆମେ ରାତିରେ କେମିତି ସେଲିବ୍ରେସନ୍ କଲୁ, କ'ଣ କଲୁ, ସେଇ ସବୁ ଆପଣମାନେ ଆଜି ଦେଖିବା ପାଇଁ ପାଇବେ। ସକାଳୁ ତ ଅଲରେଡ଼ି ଆପଣମାନଙ୍କ ପାଇଁ ପାର୍ଟ 1 ଭିଡ଼ିଓଟି ଯାଇସାରିଛି। ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲା, ମୋତେ ଦୁଇଟା ପାର୍ଟରେ ସେଇଟା ଛାଡ଼ିବା ପାଇଁ ପଡ଼ିଲା। ତ ତାପରେ ଦେଖନ୍ତୁ ଆମେ କେମିତି କ'ଣ ସେଲିବ୍ରେସନ୍ କରିଛୁ, ଆଉ କ'ଣ ଗୋଟେ ସେଲିବ୍ରେସନ୍ କରିଛୁ। ଆଜି ତ ହେଉଛି ସୁନାବେଶ। ସୁନାବେଶର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତ ଯାଇପାରିଲିନି ପୁରୀ, ବହୁତ ଇଚ୍ଛା ଥିଲା ଯିବା ପାଇଁ, ହେଲେ ଯାଇପାରିଲିନି। ଦେଖାଯାଉ କେବେ ଠାକୁରଙ୍କ ଡୋରି ଲାଗୁଛି, କେବେ ଯିବି। ବାକି ଆଜି ହେଉଛି ମାଉସୀର ବର୍ଥଡ଼େ। କାଲି ତା ଆନିଭର୍ସରୀ ଗଲା, ଆଜି ହେଉଛି ତା'ର ବର୍ଥଡ଼େ। Wish you happy birthday ମାଉସୀ, God bless you. ଭଗବାନଙ୍କ ଦୟାରୁ ସବୁବେଳେ ଏମିତି ଖୁସିରେ ରହ, ଆହୁରି ଆଗକୁ ଆଗକୁ ଯା, ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥା। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କାଲି ମୁଁ କେମିତି କ'ଣ ସେଠି ସେଲିବ୍ରେସନ୍ କଲି, ମାଉସୀର ବର୍ଥଡ଼େ କ'ଣ ହେଲା କ'ଣ ନାହିଁ, ସବୁ କିଛି ଦେଖନ୍ତୁ। ବହୁତ କିଛି ମଜାଦାର ହେବାର ଅଛି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଯଦି ଭଲ ଲାଗେ ଭିଡ଼ିଓଟି, like, share, comment and subscribe କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଫାଇନାଲି ମଉସା ଆସିକି ପହଞ୍ଚିଗଲେ। ଆମେମାନେ ସେଲିବ୍ରେସନ୍ କରିବୁ, ସମସ୍ତେ ଦେଖିବେ। ଦେଖନ୍ତୁ କେକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ବାସ୍ ଗୋଟେ ଛୋଟ କେକ୍ ନେଇ ଆସିଛୁ। ଛୋଟ ସେଲିବ୍ରେସନ୍ ହିଁ ଘର ଭିତରେ ଖାଲି କରିବୁ। ଦେଖନ୍ତୁ କେକ୍ଟା। ମଉସା ମାଉସୀ ଏବେ ଆସିନାହାନ୍ତି ସେପଟ ଘରେ, ସେମାନେ କିଛି ବି ଜାଣିନାହାନ୍ତି। ତ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଆରେ ତୁ କାଇଁ କାଢିବୁ? ସେ କାଢିକି ଆସିବୁ ନା।
ଫ୍ରେଣ୍ଡସ୍, ମୋତେ ଏଇଠୁ ମ୍ୟୁଟ୍ କରିବା ପାଇଁ ପଡ଼ିଲା, କାହିଁକି ନା ସେଠି ମ୍ୟୁଜିକ୍ ବାଜୁଥିଲା ବ୍ୟାକଗ୍ରାଉଣ୍ଡରେ, ଯେହେତୁ କପିରାଇଟ୍ କ୍ଲେମ୍ ଆସିଯିବ। ତ ଆପଣମାନେ ଭିଡ଼ିଓ ଟିକେ ଦେଖିକି ଏନ୍ଜୟ କରନ୍ତୁ, ଆମେମାନେ କେମିତି ଏନ୍ଜୟ କରୁଥିଲୁ। ମୋତେ ଏଇଠୁ ଯେହେତୁ ମ୍ୟୁଟ୍ କରିବାକୁ ପଡ଼ିଲା, ତାପରେ ଭଏସ୍ ବି ଥିଲା, ମ୍ୟୁଜିକ୍ ସକାଶେ ହିଁ ମୋତେ ଏଇଟାକୁ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଏଇଠି ଦେଖିପାରିବେ, ମୁଁ ଜଣେ ଦିଦିଙ୍କ ମୁହଁରେ ଫାଷ୍ଟ କ୍ରିମ୍ ଗୁଡ଼ାକ ନେଇକି ଲଗାଉଛି। ସିଏ କିଏ ଦେଖିକି ଜାଣିପାରୁଛନ୍ତି? ସେ ସିନ୍ଦୁରର ଅଧିକାରରେ କାମ୍ୟା ରୋଲ୍ କରିଛନ୍ତି। ସେ ତ ଆମର ହିରୋଇନ୍ ନା, ତ ତାଙ୍କ ସହିତ ବି ମଜାମସ୍ତି ହେଲା। ତ ଆପଣମାନେ ତାଙ୍କୁ ବି ଏଥିରେ ଦେଖିପାରିବେ। ଏଠି ଆମେ ବହୁତ ସାରା ମଜାମସ୍ତି କରୁଥିଲୁ। ସେଇ ଦିଦିଙ୍କ ସହିତ ମିଶିକି ବି ବହୁତ ଭଲ ଲାଗିଲା। ସେ ସିନା ରୋଲ୍ ଏମିତି କରନ୍ତି, ବାଇ ହାର୍ଟ ସେ ନ୍ୟାଚୁରାଲି ବହୁତ ଭଲ, ବହୁତ ଭଲ, ବହୁତ ମିସିଂ। ତାପରେ ତାଙ୍କ କଥା କହିବା ମାନେ ଏତେ ଧୀର ସ୍ଥିର ସେ କଥାବାର୍ତ୍ତା କରନ୍ତି, ବହୁତ ହିଁ ବଢ଼ିଆ ସେ। ୱାନ୍ସ ଏଗେନ୍ ହାପି ବର୍ଥଡ଼େ ମାଉସୀ, God bless you. ଏବେ ଦେଖିବା ବର୍ଥଡ଼େଟା ମୁଁ କେମିତି ତା'ର ସେଲିବ୍ରେସନ୍ କରିଛି, ଚାଲନ୍ତୁ ଦେଖିବା।
Happy birthday to you. ଆଜି ଭାଉଜଙ୍କର ବାର୍ଥଡେ, ତ ଆମେ ରାତି 12ଟାରେ ଦେଖନ୍ତୁ କେକ୍ କାଟୁଛୁ ଆଉ ଏନ୍ଜୟ କରନ୍ତୁ ଆପଣମାନେ ଦେଖିକି। ଆମ ଭାଇ ଭାଉଜଙ୍କର ଆନିଭର୍ସରୀ ବି ଆଜି। ଆଜି କହିବାକୁ ଗଲେ କ'ଣ, ହଁ, ବାହୁଡ଼ା ଦିନ ଥିଲା, ମାନେ କାଲି, ଗତକାଲି। ଆଜି ହେଉଛି ସୁନାବେଶ ଠାକୁରଙ୍କର। ଆଜି ଭାଉଜଙ୍କର ବାର୍ଥଡେ। ସେ ବହୁତ ଲକି, କାରଣ ତାଙ୍କର ମ୍ୟାରେଜ୍ ହେଇଥିଲା ବାହୁଡ଼ାରେ ଆଉ ତାଙ୍କ ବାର୍ଥଡେ ହେଉଛି ଗୋଟେ ଦିନ ଛାଡ଼ିକି। ସେ ବହୁତ ଲକି। ହଉ, ଏବେ କେକ୍ କାଟ। ଏଇଟା ଭ୍ଲଗ୍ ହେଉଛି ମ୍ୟାମ୍ଙ୍କର।
ତମେ ଆଉ ଏତେ କୁହନି।
କାଟେ କାଟେ, ଏଇଟା ସବୁ ରେକର୍ଡ ହଉଛି, ୟୁଟ୍ୟୁବରେ ଛଡ଼ା ହବ।
Happy birthday to you, happy birthday to you, happy birthday to you ଭାଉଜ।
ଟିକେ ଟିକେ ଖାଇ।
ଝିଅକୁ ଯା। ଇଏ ଦେଖ, ଆମ ଝିଅ ଶୋଇ ପଡ଼ିଥିଲା, ଅଧା ନିଦରୁ ତାକୁ ଉଠେଇକି ଆଣିଛୁ। ଇଏ ସବୁ ଅଧା ନିଦରୁ ଉଠିଛନ୍ତି, ଦେଖନ୍ତୁ। ଅଧା ନିଦରୁ ସବୁ ଗାମୁଛା ପିନ୍ଧା ହେଇକି ଆସିଛନ୍ତି କେକ୍ କାଟିବା ପାଇଁ ପିନ୍ଧିକି। ଆଉ ଇଏ ଆମ ମ୍ୟାଡ଼ାମ୍ ଆଉ ଇଏ ଆମର ଭାଇ ସାହାବ।
ପାଟି ପଶିବନି ବା।
12ଟା ପରେ ମୁଁ ଖାଏନି।
ବାସ୍ ବାସ୍ ବାସ୍।
ଫ୍ରେଣ୍ଡସ୍, ଭିଡ଼ିଓଟି ଅଧାରେ ରହିଯାଇଛି। ଆମେମାନେ ଆଉ ଅଳ୍ପ କିଛି ମଜାମସ୍ତି କରିଥିଲୁ, ବାସ୍। କେକ୍ ଖାଇସାରି ସମସ୍ତେ ଶୋଇବା ପାଇଁ ଯାଇଥିଲୁ। ଆଉ ଆପଣମାନେ ସେଥିରେ ଦେଖୁଥିବେ କି ବ୍ଲଗ୍ ଆଉ ଜଣେ ଦିଦି ବନାଉଛନ୍ତି। ତ ସେ ଦିଦି ଜଣକ କିଏ? ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ନା, ସିନ୍ଦୁରର ଅଧିକାରରେ ଯିଏ କାମିଆ ରୋଲ୍ କରିଛନ୍ତି, ସେଇ ଦିଦି ହିଁ ମୋର ବ୍ଲଗ୍ ବନାଉଥିଲେ। ତ ଆପଣମାନେ ଦେଖିପାରୁଥିବେ ବାଇ ହାର୍ଟ ସେ କେତେ ଭଲ। ତ ମୋତେ ହେଲ୍ପ କଲେ କାଲି ମୋ ବ୍ଲଗ୍ ବନେଇବାରେ, ବ୍ଲଗ୍ ଟିକେ ବନେଇଦେଲେ। ତ ଆପଣମାନେ ତାଙ୍କ ସିରିଏଲ୍ ଦେଖନ୍ତୁ। ସେ ବି ନୂଆ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି। ସେ ଯେବେ ନୂଆ ପ୍ରୋଜେକ୍ଟ କରିବେ, ମୁଁ ଆପଣମାନଙ୍କୁ ବି ଜଣେଇଦେବି। ଆପଣମାନେ ଯାଇକି ତାଙ୍କ ସିରିଏଲ୍ ଦେଖିବେ। ସେ ବହୁତ ଭଲ ସେ ଦିଦି। Thank you ଦିଦି, ମୋର ବ୍ଲଗ୍ ବନେଇ ଦେଇଥିବାରୁ। Thank you so much.
Video ଶେଷରେ କହି ରଖିବି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। Thank you all.